ସ୍ୱାଭିମାନ।
ଏ ସାକ୍ଷୀ ଆଉ ଭିକି ଭିତରେ କି କନେକ୍ସନ୍ ଥାଇପାରେ? ଏ ଭିକି ତ ଏବେ ଲଣ୍ଡନରୁ ରିସେଣ୍ଟଲି MBA complete କରିକି ଆସିଛି, ତାହାର ସାକ୍ଷୀ ସାଙ୍ଗରେ କେମିତି ଚିହ୍ନା ହବ? ଭିକି ଫୋନରେ ମୁଁ ଯୋଉ ସାକ୍ଷୀର ନାଁ ଦେଖିଲି, ସିଏ ଆଉ କୋଉ ସାକ୍ଷୀ ନୁହେଁ ତ? ହଁ, ସେମିତି ବି ହେଇପାରେ। ଏ ଭିକି କ୍ୟାରେକ୍ଟରଟା ବହୁତ କନଫ୍ୟୁଜିଂ କ୍ୟାରେକ୍ଟରଟା। ତା ଆକ୍ଟିଭିଟିଜ୍, ତା ବିହେଭିୟର ପୁରା ସସ୍ପିସିୟସ୍। ଆଦି ଠିକ୍ କହୁଥିଲେ, ସେ ଯୋଉଦିନ ଆମ ଘରକୁ ଆସିଲା, ଆଦି ତା ଉପରେ ସେବେଠୁ ଡାଉଟ୍ କରୁଥିଲେ। ଫର୍ଷ୍ଟ ଡେରୁ ହିଁ ତା ଉପରେ ଆଦିଙ୍କର ଭଲ ଇମ୍ପ୍ରେସନ୍ ନଥିଲା। ଆଉ ଯେବେଠୁ ସେ ଅଫିସ୍ ଜଏନ୍ କରିଛି, କିଛି ନା କିଛି ଗୋଟେ ଗଡ଼ବଡ଼ ହେଉଛି। ଅଫିସରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଲାଗିକି ରହୁଛି। କ'ଣ ହେଇଛି? ଟେନସନରେ ଅଛ କି? ଅଫିସରେ କିଛି ହେଇଛି?
ରାତି ବହୁତ ହେଲାଣି, ତମେ ଶୁଅ।
ମୋ ପାଇଁ ରାତି ହେଲାଣି ଆଉ ତମ ପାଇଁ ହେଇନି? ଏସବୁ ଦେଲ, ଦିଅ, ରଖିଦେବା, ସକାଳେ କାମ କରିବ।
ଆରେ ବୁଝୁନ କାହିଁକି? ଦି ଦିଟା କଣ୍ଟ୍ରାକ୍ଟ ମୋ ହାତରୁ ଗଲାଣି, ଆଉ ସେପଟେ ଶ୍ରୀଧର ଏକ୍ସପର୍ଟ ମୋତେ ବର୍ବାଦ କରିବାକୁ ବସିଛି, ଆଉ ତମେ କହୁଛ ମୁଁ ଶୋଇପଡ଼ିବି। ଶୋଇପଡ଼ିବି। ଶୁଣ, ତମେ ଶୁଅ, ମୁଁ ମୋ କାମ ସାରି ଶୋଇବି।
ବାପରେ, ସାର୍ଙ୍କ ମୁଡ୍ ତ ବହୁତ ଖରାପ ଅଛି। ତାଙ୍କୁ ବେଶୀ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆଦି ବିଜନେସକୁ ନେଇ ଏତେ ଟେନସନରେ କେବେ ବି ରୁହନ୍ତିନି। କିଏ ଏଇ ଶ୍ରୀଧର ଏକ୍ସପୋର୍ଟର ମାଲିକାଣୀ, ଯିଏ ଆମ ଆଖିରୁ ନିଦ ହଜେଇ ଦେଇଛି? ଶ୍ରୀଧର ଏକ୍ସପୋର୍ଟସ, ଶ୍ରୀଧର ଏକ୍ସପୋର୍ଟସର ମାଲିକାଣୀ, ଶ୍ରୀଧର ଏକ୍ସପୋର୍ଟସର ମାଲିକାଣୀ ସାକ୍ଷୀ ଆଉ ଏ ଶ୍ରୀଧର ଏକ୍ସପୋର୍ଟସର ନିଶ୍ଚୟ କିଛି ଗୋଟେ କନେକ୍ସନ୍ ଅଛି। ଆଉ ଯଦି କିଛି ବି କନେକ୍ସନ୍ ଥାଏ, ତାହେଲେ ଭିକି ନିଶ୍ଚୟ ସାକ୍ଷୀକୁ ହେଲ୍ପ କରୁଛି। ହେଲେ ଭିକି ଏମିତି କରିବ କାହିଁକି? ସାକ୍ଷୀକୁ ହେଲ୍ପ କରିବାରେ ସେ ଏତେ ଇଣ୍ଟରେଷ୍ଟ କାହିଁକି ନେବ? ତା ଛଡ଼ା ସେ ତ ଶିବାନୀଙ୍କର ଗୋଟେ ଭଲ ସାଙ୍ଗ, ରିସେଣ୍ଟଲି ଲଣ୍ଡନରୁ ଆସିଛି, ସେ ସାକ୍ଷୀକୁ କେମିତି ଚିହ୍ନିବ? ଭିକି ସାକ୍ଷୀକୁ କାହିଁକି ହେଲ୍ପ କରିବ? ଏ ଶ୍ରୀଧର ଏକ୍ସପୋର୍ଟସର ମାଲିକାଣୀ ଯଦି ସାକ୍ଷୀ ହେଇଥାଏ, ତାହେଲେ ତ ସବୁ ପ୍ରଶ୍ନର ଉତ୍ତର ମୋତେ ସହଜରେ ମିଳିଯିବ। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ସାକ୍ଷୀ ପାଖକୁ ମୁଁ ପହଞ୍ଚିବି କେମିତି? ମୁଁ ହଠାତ୍ ଆସି ଅଫିସରେ ଏମିତି ପହଞ୍ଚିଗଲି ଯେ ମୋତେ ଦେଖିକି ଆଦି କିଛି କହିବେନି ତ? ଯଦି ମୁଁ ଅଫିସ କାହିଁକି ଆସିଛି ବୋଲି ସେ ପଚାରିବେ, ମୁଁ କି ଉତ୍ତର ଦେବି?
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ନମସ୍କାର।
ଯାହା ହଉ ମ୍ୟାଡ଼ାମ୍, ଆଜି ବହୁତ ଦିନ ପରେ ଆପଣଙ୍କର ପାଦ ଅଫିସରେ ପଡ଼ିଲା।
ସତରେ ମ୍ୟାଡ଼ାମ୍, ଆପଣଙ୍କୁ ଆଜି ଏଠି ଦେଖି ବହୁତ ଖୁସି ଲାଗିଲା।
ମୋର ବି ଅଫିସ ଆସିବାକୁ ଆଉ ତମମାନଙ୍କୁ ଦେଖା କରିବାକୁ ବହୁତ ମନ ହୁଏ। ହେଲେ କ'ଣ କରିବି କହିଲ, ଘର କାମ ଛାଡ଼ିକି ମୁଁ ଜମା ବି ଆସିପାରେନି। ଆଉ ସମସ୍ତେ ଭଲ ଅଛନ୍ତି ନା? ଅଫିସରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଅଫିସର ପରିବେଶ ଆଉ ଆଗ ଭଳିଆ ନାହିଁ। ଏଠି ସବୁବେଳେ ଟେନସନ୍ ଲାଗି ରହିଛି।
ଆପଣ ତ ଜାଣିଥିବେ ମ୍ୟାଡ଼ାମ୍, ଏବେ ଆମ ହାତରୁ ଗୋଟାଏ ପରେ ଗୋଟାଏ ବଡ଼ କଣ୍ଟ୍ରାକ୍ଟ ଚାଲିଯାଉଛି। ଏଇ ଯେଉଁ ଶ୍ରୀଧର ଏକ୍ସପୋର୍ଟସ୍ ନାଁରେ ଗୋଟେ ନୂଆ କମ୍ପାନୀ ଆସିଛି, ସେମାନେ ଆମକୁ ଏକଦମ ନାକେଦମ କରିସାରିଲେଣି।
ତା ଛଡ଼ା ମ୍ୟାଡ଼ାମ୍, ଆଜିକାଲି ଆଦି ସାର୍ ଆଉ ବିଶାଲ ସାର୍ଙ୍କ ଭିତରେ
ଶ୍ରୀଧର ଏକ୍ସପୋର୍ଟସ୍, କିଏ ତାର ମାଲିକ, କ'ଣ ତାର ଅସଲ ଉଦ୍ଦେଶ୍ୟ, ମୁଁ ଏଇସବୁ ବୁଝିବା ପାଇଁ ତ ଆଜି ଘରୁ ବାହାରିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ସାର୍ କାହାନ୍ତି?
ଆଦି ସାର୍ ଅଫିସ ନାହାନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ବାହାରକୁ ଯାଇଛନ୍ତି।
ହେ ଭଗବାନ, ଯଦି ସିଏ ନାହାନ୍ତି ମୁଁ ଶ୍ରୀଧର ଏକ୍ସପୋର୍ଟସ୍ ବିଷୟରେ କାହା ସାଙ୍ଗରେ ଡିସ୍କସନ୍ କରିବି?
ହ୍ୟାଲୋ।
ହଁ ଆଦି।
ହଁ ରିୟା, କୁହ।
ଆଦି, ଅଫିସ୍ କେତେବେଳେ ଆସିବ?
କାହିଁକି, ମୋ ଅଫିସ ଆସିବା ସାଙ୍ଗରେ ତମର କ'ଣ କାମ ଅଛି?
ନାଇଁ, ମୁଁ ଅଫିସ୍ ଆସିଥିଲି ତ ସେଥିପାଇଁ।
କ'ଣ, ତମେ ଅଫିସକୁ ଆସିଛ? ଆରେ, ଅଫିସରେ ତମର କି କାମ? ଅଫିସକୁ ଆସିବ ବୋଲି ମତେ ବି ଜଣେଇନ।
ନାଇଁ, ଗୋଟେ ଜରୁରୀ କାମ ଥିଲା, ସେଇଥିପାଇଁ ତ ଆସିଥିଲି।
ବୁଝିଲି, ହେଲେ ମୋର ଆଉ ଟିକେ ଲେଟ୍ ହବ ପହଞ୍ଚୁ ପହଞ୍ଚୁ।
ଠିକ୍ ଅଛି ନା, ତମେ ଆରାମରେ କାମ ସାର, ତାପରେ ଆସ। ହଉ, ରଖୁଛି। କ'ଣ ମୁଁ ଏବେ କରିବି? ମୁଁ ବଡ଼ ଭୁଲ ଟାଇମ୍ରେ ଆସିଲି। ଅଫିସରେ ଆଦି ବି ନାହାନ୍ତି। ଶୁଣ, କିଛି ସମୟ ମୁଁ ସାର୍ଙ୍କ କେବିନରେ ଅଛି।
It's okay ma'am. Ma'am, ଚା ପଠେଇବି ନା କଫି ପଠେଇବି?
I don't need anything, thank you.
ଏ ରିୟାଟାକୁ ମୁଁ କ'ଣ ଯେ କରିବି କିଛି ଜାଣିପାରୁନି। କେମିତିକା ଝିଅଟା ବା, ଯେତେ ଫନ୍ଦି ଫିକର କଲେ ବି ତାକୁ ଦବେଇ ହଉନି। କିଛି ନା କିଛି ବାଟ କରି ସେ ଯେମିତି ହେଲେ ନିଜକୁ ବଞ୍ଚେଇ ଦଉଛି। ହଉ, ଦେଖିବା ସେ କେତେ ବାଟ ଯାଉଛି।
ମା, ଆପଣ ଏଇଠି ଝୁଲାରେ ବସି ଝୁଲୁଛନ୍ତି। ମୁଁ ଆପଣଙ୍କ ଘରଟା ସାରା ଖୋଜି ସାରିଲିଣି। ମା, ଆଜି ରାତି ପାଇଁ କ'ଣ ରୋଷେଇ କରିବି?
ଆମ ପାଇଁ ତୋର ଯାହା ଇଚ୍ଛା ରୋଷେଇ କରିଦେ। ଆଉ ଶୁଣ, ମନେ ପକେଇ ବଡ଼ ପାଇଁ ବି ରୋଷେଇ କରିଦେବୁ।
କ'ଣ ହେଲା? ପ୍ରତିମା ବାପା ପାଇଁ ମୁଁ ରାନ୍ଧିବି? ମୁଁ କାହିଁ ରାନ୍ଧିବି? ତା ପାଇଁ ରିୟା ରାନ୍ଧିବନି? ପ୍ରତିମା ବାପା ପାଇଁ ଆମର ସବୁ ପ୍ଲାନ୍ ବିଗିଡ଼ିଗଲା। ଏତେ ସବୁ ହେଲା ପରେ ବି ସେ ରିୟା ଆଉ ଅପାର ସମ୍ପର୍କ ଆଗରୁ ଯେମିତି ଭଲ ହେଇଥିଲା, ଏବେ ବି ଠିକ୍ ସେମିତି ଭଲ ହେଇଅଛି। ସବୁବେଳେ ଖାଲି ରିୟା ରିୟା ରିୟା। ସିଏ ଯଦି ଏତେ ରିୟା ରିୟା ହେଉଛି, ତାହେଲେ ଆମେ କାହିଁକି ତାକୁ ଏତେ ଦୟା ଦେଖେଇବା? ମିଛଟାରେ ତାକୁ ରାନ୍ଧିବାଢ଼ି ଖାଇବାକୁ ଦେବା।
ଆରେ ଗେହ୍ଲେଇ ରାଣୀ, ମନକୁ ଥୟ କର ହେଲା, ଏତେ ରାଗ ନା। ଆ ଏଠିକି ଆସିବ, ବ ପା କହିଲି, ଆ ଟିକେ। ଆରେ ଗେହ୍ଲେଇ ରାଣୀ, ମୁଁ ମାନୁଛି ଯେ ପ୍ରଥମ ତୀରଟା ଆମର ବେକାର ହେଇଗଲା, ହେଲେ ଦ୍ୱିତୀୟ ତୀରଟା ରିୟା ଛାତିକୁ ଯାଇ ନ ବାଜିବ ସେ କଥା କିଏ କହିବ? ଦ୍ୱିତୀୟ ବି ଛାଡ଼ିଦେ, ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ, ମୁଁ ପଛକୁ ପଛ ତୀର ମାରୁଥିବି, ଗୋଟାଏ ତ ଯାଇ ବାଜିବ ନା ନାଇଁ? ରିୟା କ'ଣ ଆମଠୁ ବଳିଯିବ? ତୁ ଆମର ବିଜୟ ସିଂହ କଥା ନଉନୁ। ହଁ, ଏତେ ଟାଣୁଆ ଲୋକଟା, ସିଏ ପୁଣି ଆମ ଜାଲରେ ଫସିକି ଏ ଘରୁ ବିଦା ହେଲା ନା ନାଇଁ? ତାପରେ ରହିଲା ପ୍ରତିମା କଥା, ସେଇଟା ବୋକିଟା ବା, ବହୁତ ସହଜରେ ଜାଲରେ ଫସିଯିବ। ତୁ ଜମା ଘାବରା ଛାନିଆ ହନା ହେଲା, ଜମା ହନା। ହଉ ଶୁଣ, ତୁ ଯା, ମୁଁ ଯେମିତି କହିଲି ସେମିତି କର ହେଲା। ବଡ଼ ପାଇଁ ରୋଷେଇ କରିବୁ, ଯା ଯା ବା।
ହ୍ୟାଲୋ।
ଶିବାନୀ, ରିୟା ଅଫିସ କାହିଁକି ଆସିଛି? ତାର ଏଠି କି କାମ?
କ'ଣ ହେଲା? ସିଏ ସେଠିକି ଯାଇଛି।
ଆଚ୍ଛା, ସେ ଆଦି ସାଙ୍ଗରେ ଅଫିସ ଜଏନ୍ କରୁନି ତ? ତମେ ଏ ବିଷୟରେ କିଛି ଜାଣିଛ କି?
ନାଇଁ, ମୁଁ ଏ ବିଷୟରେ କିଛି ବି ଜାଣିନି। ହଁ, ସିଏ ଆଜି ଘରୁ ବାହାରି ଗଲାବେଳେ ମୁଁ ତାକୁ ଦେଖିଥିଲି। ମୁଁ ଭାବିଲି ସେ ବିଜୟ ଭାଇକି ଖୋଜିବାକୁ ଯାଉଥିବ,
ଏସବୁ କ'ଣ ହେଉଛି ଶିବାନୀ, ମୁଁ କିଛି ବୁଝିପାରୁନି। ରିୟା ଏମିତି ହଠାତ୍ ଅଫିସ୍ ଆସିକି ଜଏନ୍ କରିଯିବାଟା ମୋତେ ଭାରି ଡିଷ୍ଟର୍ବ କରୁଛି। ମୁଁ ଜମା ବରଦାସ୍ତ କରିପାରୁନି। ତା ଛଡ଼ା ଅଫିସର ସବୁ ଯାକ ଏମ୍ପ୍ଲୟି ତାର ସେବା କରିବାରେ ଲାଗି ପଡ଼ିଛନ୍ତି।
ହଉ ହେଲା, ସେମାନେ ତାଙ୍କର ଯାହା କରିବା କଥା କରନ୍ତୁ। ତମେ ଏତେ ହାଇପର କାହିଁକି ହଉଛ କହିଲ? Just ignore them. ଆଉ ଏମିତିରେ ବି 2-4 ଦିନ ପରେ ତମେ ସେ ଅଫିସ୍ ଛାଡ଼ିବାକୁ ଯାଉଛ।
ହଁ, ଅବଶ୍ୟ ତମେ ଠିକ୍ କଥା କହୁଛ। ଏଠି କ'ଣ ହେଉଛି ନ ହେଉଛି ସେଥିରେ ମୋର ମୁଣ୍ଡ ଖେଳାଇବାଟା ଠିକ୍ ନୁହେଁ। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି, ପରେ କଥା ହେବି। ରଖୁଛି।
ବିଶାଲ, ଏ ବିଶାଲ ନା ଫଟକି ଫୋନଟା କାଟିଦେବେ। ସବୁ କଥାରେ ୟାଙ୍କର ଖାଲି ତରତର ତରତର।
ଆରେ ଏଇ ଗେଲେଇ ରାଣୀ, ତତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ବିଶାଲ କ'ଣ କହୁଥିଲା?
ମା, ରିୟା ଆଜି ହଠାତ୍ ଯାଇ ଅଫିସରେ ପହଞ୍ଚି ଯାଇଛି। ଆଉ ଅଫିସର ସବୁ ଏମ୍ପ୍ଲୟିଜ୍ ନା ତା ସେବାରେ ଲାଗି ପଡ଼ିଛନ୍ତି, ସତେ ଯେମିତି ସେ ଗୋଟେ ମହାରାଣୀ।
ହେ ବୁଆ, ହଁ।
ମୁଁ ବୁଝିପାରୁନି ରିୟା ମଝିରେ ମଝିରେ ଏମିତି ଅଦ୍ଭୁତ କାମ କାହିଁକି କରେ କେଜାଣି।
ଜମା ଅଦ୍ଭୁତ ନୁହଁ, ବୁଝିଲୁ? ରିୟା ଯାହା ବି କରେ ବହୁତ ଭାବି ଚିନ୍ତି ପ୍ଲାନିଂ କରେ। ତା ଭଳିଆ ଚାଲାକ ଝିଅ ମୁଁ ମୋ ଜୀବନରେ ଦେଖିନି। ତା ଏଇ ରିୟାଟାକୁ ବି ମୁଁ କ'ଣ କହିବି କେଜାଣେ। କାଲି ପର୍ଯ୍ୟନ୍ତ ଏଇଠି ବସି କୁମ୍ଭୀର କାନ୍ଦଣା କରୁଥିଲା, କହୁଥିଲା ମୁହଁ ଟାଣ କରି କ'ଣ ନା ଯେମିତି ହେଲେ ମୁଁ ବିଜୟ ଖୋଜି ବାହାର କରିବି। ହେଲେ ଆଜି କ'ଣ ହେଲା? ଆଜି ବିଜୟ ଗଲା ଚୁଲିକୁ, ସେ ଯାଇ ଅଫିସରେ ହାଜିର ହେଇଯାଇଛି। ଆରେ ତୁ ଘରର ବୋହୂ, ଘର ଓଢ଼ଣା ପକେଇ ରହିବା କଥା, ତୁ ଅଫିସରେ ଯାଇ କ'ଣ କରିବୁ? ଆରେ ତୋ ଦିହରେ ତ ଏ ଘରର କୌଣସି କାମ ହଉନାହିଁ, ଖଡ଼ା ବି ତୁ ସିଝେଇ ପାରୁନୁ, ଅଫିସ ଯାଇ ମାମଲତି କରିବା କ'ଣ ଦରକାର? ଏଗୁଡ଼ା ନା ଶୁଣିଲେ ମୋ ମୁଣ୍ଡ କ'ଣ ହେଇଯାଏ, ମୋ ଦେହକୁ ଯାଏନି।
ମା, ଏଥିରେ ଏତେ ଭାବିବାର କ'ଣ ଅଛି କହିଲେ? ସେ ରିୟାଟା କାମ ଚୋରଣୀ ବୋଲି କ'ଣ ଆପଣ ଜାଣିନାହାନ୍ତି? ଅଫିସରେ ଯାଇ ବସିଲେ ଘର କାମରୁ ମୁକ୍ତି ମିଳିଯିବ, ସେଇଥିପାଇଁ ସେ ଏମିତି କରିଛି ନା। ଆଉ ତା ଛଡ଼ା ତାର କ'ଣ ଅଛି କହିଲେ? ଦେଖିଲା ପ୍ରତିମା ବାପା ଏଠିକି ଆସିଗଲାଣି, ତେଣୁ ସବୁ କାମ ତା ଉପରେ ଛାଡ଼ିଦେଇ ମ୍ୟାଡ଼ାମ ଚାଲିଲେ ଅଫିସ।
ବଡ଼ ଆଇଲୁ, ଭଲ କଲୁ।
ରିୟା ଉପରେ ରାଗିବାର କୌଣସି କାରଣ ନାହିଁ। ସେ ମୋତେ କହିକି ଅଫିସ୍ ଯାଇଛି।
ଆରେ ସେ ଯିବି ବୋଲି କହିଲା ଆଉ ତୁ ତାକୁ ଯିବା ପାଇଁ ହଁ କରିଦେଲୁ? ମତେ ତ ଲାଗୁଛି ଯେ ବିଜୟ ଘରକୁ ଫେରୁ ବୋଲି ତୁ ବି ନିଜେ ଚାହୁଁନୁ। ଅବଶ୍ୟ ତୁ କାହିଁ ବା ଚାହିଁବୁ? ଏତେ ଦିନ ତାକୁ ବାହାଇକି ଏ ଘରେ ରହିଲୁ, ସେ ତ ତୋର କୌଣସି କଥା ବୁଝିଲାନି, ଏମିତିକି ତୋ କୋଳକୁ ପିଲାଟା ବି ଦେଲାନି।
ଅମ୍ବିକା, ଦିନକୁ ଦିନ ତୁମେ ଭାରି ଉଦ୍ଧତ ହେଇ ପଡୁଛ। ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତମର ସମସ୍ୟାଟା କ'ଣ ମୁଁ ବୁଝିପାରୁନି। କାଲି ଯାଏ ଶିବାନୀ ପ୍ରତିମା ବୋହୂକୁ ଉସ୍କେଇବା ପାଇଁ ଯାବତୀୟ ଚେଷ୍ଟା କରୁଥିଲା, ଆଉ ସେଠୁ ନିରାଶ ହେଲା ପରେ ତୁମେ ଏଇଭଳି ଭାଷା କହି ତାକୁ ଅପମାନ କରୁଛ।
ମଲା, ମୁଁ କ'ଣ କିଛି ଭୁଲ କଥା କହିଲି? ଯୋଉଟା ସତ ସେଇ କଥା କହିଲି ନା। ଆଉ ତା ଛଡ଼ା ମୁଁ ବଡ଼କୁ ଚିଡ଼େଇବା ପାଇଁ କି ଦୁଃଖ ଦେବା ପାଇଁ କିଛି କହିନି ବା, କହୁ କହୁ ପାଟିରୁ ବାହାରିଗଲା। ମୁଁ ବଡ଼କୁ ବହୁତ ଭଲ ପାଏ, ତା ଦୁଃଖରେ ମୁଁ ବି ଦୁଃଖୀ, ତା କଥା ସବୁବେଳେ ଭାବେ ତ ସେଇଥିପାଇଁ ପାଟିରୁ ବାହାରିଗଲା ବା।
ବାহ, ପ୍ରତିମା ବୋହୂ ପାଇଁ ତୁମର ଏତେ ଦୟା, ଏତେ ସମବେଦନା। କହିଲ କ'ଣ ନା ତା ଦୁଃଖ ତୁମେ ଦେଖିପାରିଲନି, ତା ଦୁଃଖ ତୁମେ ଦେଖିପାରିଲନି ନା ତା କଟା ଘାରେ ଚୂନ ଦେଇ ତାକୁ ଅପମାନ କରୁଛ।
ମା, ଆପଣ ଇଏ କ'ଣ କଲେ କହିଲେ? ସବୁ ବିଗାଡ଼ି ଦେଲେ ନା?
ହଁ ପରା, ରାଗି ଯାଇଥିଲି ତ ସବୁ ଇଆଡୁ ସିଆଡୁ ପାଟିରୁ ବାହାରିଗଲା। ତୁ ବ୍ୟସ୍ତ ହନା ବା, ବ୍ୟସ୍ତ ହନା। ପୁଣି କ'ଣ ଗୋଟେ ପ୍ଲାନିଂ କରିବି ରହ। ହଁ।
ଆପଣ ଏମିତି ବାରମ୍ବାର ଉଠିକି ଆସନ୍ତୁନି, ମୋତେ ଏତେ ରେସ୍ପେକ୍ଟ ଦିଅନ୍ତୁନି, ମୋତେ ଭଲ ଲାଗୁନି।
ସାର୍ଙ୍କର ବୋଧେ ମିଟିଂ ଆହୁରି ବହୁତ ସମୟ ଲାଗିବ, ମୁଁ ବାହାରି ଯାଉଛି। ତମମାନଙ୍କ ଭିତରୁ କାହାକୁ ଛାଡ଼ିବି କି? ମୁଁ ଡ୍ରପ୍ କରିଦେବି।
ନାଇଁ ମ୍ୟାଡ଼ାମ୍, thanks. Office hour ଶେଷ ହେବାକୁ ଆହୁରି ବହୁତ ସମୟ ବାକି ଅଛି।
ଠିକ୍ ଅଛି ତାହେଲେ, ମୁଁ ବାହାରି ଯାଉଛି। Good night. Bye, good night.
Madam ନମସ୍କାର। ସତରେ ରିୟା ମ୍ୟାଡ଼ାମ୍ ଭାରି କେୟାରିଂ ଆଉ ସ୍ନେହୀ ମଣିଷଟା।
ଅପା, ଅପା, ମାଙ୍କ ପାଟିରୁ ଭୁଲରେ ଏମିତି ବାହାରିଗଲା। ପ୍ଲିଜ୍ ଅପା, ତୁ ତାଙ୍କ କଥା ଧରନି। ଅପା, ତୁ ତ ଜାଣିଛୁ ସେ କେମିତି ଲୋକ, ସେ କେତେ ଥର ମତେ ବି ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି। ଅପା ପ୍ଲିଜ୍, ତୁ ଏସବୁ କଥା ମନରୁ ପୋଛିଦେ, ରାଗନି।
ଶିବାନୀ, ଯା ଏଠୁ, ମତେ ଟିକେ ଏକୁଟିଆ ରହିବାକୁ ଦେ।
ଅପା, ମୁଁ ତୋତେ ପ୍ଲିଜ୍ ଅପା, ମୁଁ ତୋତେ ହାତ ଯୋଡ଼ୁଛି, ତୋର ଯାହା ରାଗ ଅଛି ନା ତୁ ମୋ ଉପରେ ସୁଝେଇ ଦେ, ହେଲେ ଦୟାକରି ଟିକେ ଶାନ୍ତ ହେଇଯା। ମନର କ୍ରୋଧକୁ ଲୁଚେଇ ରଖିବାଟା ଜମା ଭଲ କଥା ନୁହେଁ। ଯାହା କହିବା କଥା କ୍ଲିୟରଲି କହିଦେଲେ ନା ମନଟା ହାଲକା ହେଇଯାଏ। ତାପରେ ବି ଅପା, ତୁ ମାଙ୍କୁ ଭୁଲ ବୁଝନି। ମା, ମୁଁ, ବିଶାଲ, ଆମେ ସମସ୍ତେ ବିଜୟ ଭାଇଙ୍କ ପାଇଁ ବହୁତ ଟେନସନରେ ଅଛୁ। ଆଉ ଏମିତି ପରିସ୍ଥିତିରେ ସେ ରିୟା କିଭଳି ବ୍ୟବହାର କରୁଛି ସେ କଥା ତ ତୁ ନିଜ ଆଖିରେ ଦେଖୁଛୁ। ସେ ଏତେ କାଣ୍ଡ କାରଖାନା କଲା ପରେ ବି ତୋର କ'ଣ ହେଇଛି କେଜାଣି, ତୁ ତାକୁ ହିଁ ସପୋର୍ଟ କରୁଛୁ। ଅପା, ଏମିତି କଲେ କେମିତି ହବ? ସେଥିପାଇଁ ମା ରାଗିଗଲେ ଆଉ ତାଙ୍କ ମନକୁ ଯାହା।
ତୋ ବିଜୟ ଭାଇଙ୍କୁ ଖୋଜି ଆଣିବା ପାଇଁ ରିୟା କ'ଣ ସବୁ କରୁଛି ତୁ ଜାଣିଛୁ? ତୋ ଭାଇଙ୍କୁ ଖୋଜିବା ପାଇଁ ଯାହା ବି ସବୁ ଦରକାର ରିୟା ସବୁ କରୁଛି।
ମୁଁ ମାନୁଛି ସାର୍, ଆମେ ଏଫଆଇଆର୍ ଦେଇନୁ, ହେଲେ ଆମେ ଭାବୁଥିଲୁ ଏଇ ଆଖପାଖକୁ ସେ ଯାଇଥିବେ ଆଉ ଜଲ୍ଦି ପଳେଇ ଆସିବେ, ସେଇଥିପାଇଁ ଆମେ ଦେଇନଥିଲୁ। ପ୍ଲିଜ୍ ସାର୍, ସିଂଦେବ ପରିବାର ପାଇଁ ଆପଣ ହେଉଛନ୍ତି ବଳ। ଆପଣ ଥିଲେ ଆମକୁ କୌଣସି କଥାରେ ଡର ନଥାଏ। ପ୍ଲିଜ୍ ସାର୍, ଏ କଥାକୁ ନିଜେ ଟିକେ ହ୍ୟାଣ୍ଡେଲ୍ କରନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ଋଣୀ ହେଇକି ରହିବି। ସାର୍, ଆମ କଥା ଛାଡ଼ନ୍ତୁ, ଟିକେ ପ୍ରତିମା ବାପାଙ୍କ କଥା ଭାବିଲେ। ସାର୍, ଭାଇ ଯଦି ଜଲ୍ଦି ଘରକୁ ନ ଫେରିବେ ତାହେଲେ କାନ୍ଦି କାନ୍ଦି ସେ ପାଗଳ ହେଇଯିବେ। Sir, do something.
ଆମେ ସମସ୍ତେ ରିୟାକୁ ଦୋଷ ଦେଉଛୁ ସିନା, ହେଲେ ଦେଖ ଡିସିପିଙ୍କୁ ଫୋନ୍ କରି କାକୁତି ମିନତି ହେଇ ଆଙ୍କୁ ଖୋଜି ବାହାର କରିବାକୁ ସେ କେତେ ଅନୁରୋଧ କରୁଛି। ତାର ଏଇ ଅନୁରୋଧରେ, ଏଇ ଲୁହରେ ଆଦୌ ଛଳନା ନାହିଁ।
ହଁ ସାର୍, ଶୁଣନ୍ତୁ, ସେ ମୋତେ ଫୋନ୍ ବି କରିଥିଲେ, ଲାଇନ୍ କ୍ଲିୟର ନଥିଲା, ସେଥିପାଇଁ ମୁଁ କଥା ହେଇପାରିଲିନି। ତାଙ୍କ ନମ୍ବର, ହଁ ସାର୍, ଲେଖୁନାହାନ୍ତି, 9938305677। ହଁ ସାର୍। ସାର୍ ଦେଖନ୍ତୁ, ଏ ନମ୍ବରକୁ ଯଦି ଟ୍ରେସ୍ ଆଉଟ୍ କରିକି କିଛି କରିପାରିବେ। ଆକ୍ଚୁଆଲି ସାର୍, ମୁଁ ଏଇଥିପାଇଁ ୱରିଡ୍ ଅଛି ଯେ ସେ ମୋ ଉପରେ ରାଗିକି ଘର ଛାଡ଼ିକି ଯାଇଥିଲେ। ଯଦି ଆପଣ ତାଙ୍କର କିଛି ଖବର ପାଇବେ ତାହେଲେ ତାଙ୍କୁ କହିବେ ରିୟା ଗୋଡ଼ ଧରି କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି। ଏକଥା ବି ତାଙ୍କୁ କହିବେ ପ୍ରତିମା ଅପା ଖିଆପିଆ ଛାଡ଼ି ଦେଇଛନ୍ତି। ଯଦି ସେ ମୋ ଉପରେ ରାଗିକି ଘର ଛାଡ଼ିକି ଯାଇଛନ୍ତି, ମୋ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି, ତାଙ୍କୁ କହିବେ ମୁଁ ଘର ଛାଡ଼ିକି ଯିବାକୁ ରାଜି ଅଛି, ହେଲେ ଯେମିତି ବି ହଉ ସେ ଘରକୁ ଫେରି ଆସନ୍ତୁ। ହଉ ସାର୍, ମୁଁ ରଖୁଛି, ନମସ୍କାର।
ହେ ପ୍ରଭୁ, ଏ ଘରେ ଯେତେବେଳେ ବି ବିପଦ ପଡ଼େ ତମେ କିଛି ନା କିଛି ଚମତ୍କାର ଦେଖ। ତାଙ୍କୁ ଫେରେଇ ଆଣନ୍ତୁ।
ମୁଁ ବୁଝିପାରୁନି ଶିବାନୀ, ତୁ ଆଉ ଖୁଡ଼ି ମୋତେ ବାରମ୍ବାର କାହିଁ ରିୟା ବିରୁଦ୍ଧରେ ଉସ୍କଉଛ? ମୁଁ ନିଜ ଆଖିରେ ଦେଖିଛି ଡିସିପି ମହାନ୍ତିଙ୍କୁ ସେ ଫୋନ୍ କରି କାନ୍ଦି କାନ୍ଦି ଭାଇଙ୍କୁ ଫେରେଇ ଆଣିବା ପାଇଁ କହୁଥିଲା। ତମେମାନେ ବଢ଼େଇ ଚଢ଼େଇ ତା ନାଁରେ ଏତେ କଥା କହିଲେ ଯେ ମୁଁ କିଛି ସମୟ ପାଇଁ ତା ଉପରେ ବିଗିଡ଼ି ଯାଇଥିଲି। ସେଇଟା ମୋର ଭୁଲ ଥିଲା। ରିୟା କେମିତି ଝିଅ ମୁଁ ଭଲ ଭାବରେ ଜାଣିଛି।